ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଶେଷ ଅଙ୍କ 9 ଅଙ୍କର ବ୍ୟକ୍ତିମାନଙ୍କର 2025 କିଭଳି ଭାବରେ କଟିବ, କେତେ ଭଲ, କେତେ ମନ୍ଦ, କେତେ ସକ୍ସେସ୍ ପାଇବେ, କ'ଣ ସବୁ ରହିଛି ଏ ବର୍ଷ ସେମାନଙ୍କ ପାଇଁ, କଥା ହେବା ସେ ବିଷୟରେ ଡିଟେଲ୍ସରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଡିସେମ୍ବର ମାସ 2024 ମସିହା, ଗୁରୁବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଚତୁର୍ଥୀ, ଦିନ 12ଟା 49 ପର୍ଯ୍ୟନ୍ତ। ଏହାପରେ ଆସିବ ପଞ୍ଚମୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ରରେ ସନ୍ଧ୍ୟା 5ଟା 26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ମାଣବସା ଗୁରୁବାରର ଯେଉଁ ମାର୍ଗଶିର ମାସର ତୃତୀୟ ଗୁରୁବାର ରହିଛି। ମାଆଙ୍କର ଯେଉଁ ମାଣ ବସେଇଛନ୍ତି, ମାଆଙ୍କୁ ଧଳା ପୁଷ୍ପ, ଝୋଟି ଚିତା ପକାଇବା। ମୁଁ ଆଗରୁ କହିଥିଲି, ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରହିଛି ସେଠି ଆପଣଙ୍କର ଆଙ୍ଗୁଳି ଚିହ୍ନ ଚିତା ପାଦ ସେଠି ଦେବେ। ମାଆଙ୍କୁ କୁସୁମ ଗେଣ୍ଡୁ ମାଆଙ୍କର ଭାରି ପସନ୍ଦ, ଲାଲର ଧଳା ପୁଷ୍ପ, ଛେନା, କଦଳୀ ସମସ୍ତେ ତ ଜାଣନ୍ତି। ସେମିତି ଭାବରେ ମାଆଙ୍କୁ ପୂଜା କରିବା ବହୁତ ଭଲ ରହିବ। ଲକ୍ଷ୍ମୀ ପୁରାଣ ପାଠ କରିବେ, ପାନପତ୍ରରେ ଶ୍ରୀଂ ଲେଖି ମାଆଙ୍କୁ ମଧ୍ୟ ଅର୍ପଣ କରିବେ। ମୂଳା, ଆଖୁ, ଛେନା, ଗୁଡ଼, କଦଳୀ ଏସବୁ ମାଆଙ୍କର ଅତି ପ୍ରିୟ। ଏସବୁ ତ ଅର୍ପଣ କରିବେ ଏବଂ ତା ସହିତ ପିଲାଙ୍କ ଉପରେ ରାଗିବେ ନାହିଁ। ଗୁରୁବାରରେ ଯେମିତି ଭାବରେ ମାନେ ବିଶେଷ ଭାବରେ ଘରେ କୌଣସି ପ୍ରକାର ଅଶାନ୍ତି ନ ହେବ, ଝଗଡ଼ା ନ ହେବ, ତା ଉପରେ ମଧ୍ୟ ଧ୍ୟାନ ରଖିବେ। ଛୋଟ ପିଲାଙ୍କ ଉପରେ ଜମା ରାଗିବେନି, ବୁଝେଇ ସୁଝେଇ କଥାବାର୍ତ୍ତା କରିବେ। ଏସବୁ ଗୁରୁବାର ତ କରିବା କଥା, ଇଏ ବହୁତ ଭଲ ରହିବ। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷର ଚତୁର୍ଥୀ ତିଥି ଅଛି। ଆଜି ମୁଁ ଏକ ସୁନ୍ଦର ଉପାୟ କହୁଛି ଚତୁର୍ଥୀରେ କ'ଣ କରିବେ। ଚତୁର୍ଥୀ ତିଥି ହେଉଛି କେତୁଙ୍କର। ଚତୁର୍ଥୀ ତିଥିରେ ଆମେ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। ଆମର ଯେଉଁ ମୂଳାଧାର ଚକ୍ର ରହିଲା, ମୂଳାଧାର ଚକ୍ରର ଭଗବାନ ହେଉଛନ୍ତି ପ୍ରଭୁ ଗଣେଶ। ଯେତେବେଳେ ମୂଳାଧାର ଚକ୍ର ଇନବାଲାନ୍ସ ହେଇଥାଏ, ସେତେବେଳେ ଆମ ଭିତରେ ବହୁତ ସାରା ଭୟ ଆସିଥାଏ, ଆମେ ବାଲାନ୍ସ କରିପାରିନଥାନ୍ତି ନିଜକୁ। ବେଳେବେଳେ କେବେ ଦେଖିଛନ୍ତି, ଗୋଟେ ରୋଗ ବିଷୟରେ ଆମେ ଯଦି ବିଶେଷ ଭାବରେ ଜାଣିବା ଯେ ତାଙ୍କୁ ଏଇଟା ହେଇଛି, ସେଇ ରୋଗ ପ୍ରତି ଆମର ବହୁତ ଭୟ, ଆମେ ଭାବେ ଆମକୁ କେବେ ହେଇଯିବ କି? ଗୋଟେ ଆକ୍ସିଡେଣ୍ଟକୁ ଦେଖିବା, ଆମକୁ ଆକ୍ସିଡେଣ୍ଟ ହେଇଯିବ କି? ମାନେ ଅଯଥାର ଯେଉଁ ଟେନସନ୍, ସେମିତି କେବେ ହେବନି, କିନ୍ତୁ ମନ ଭିତରେ ବହୁତ ସାରା ଭୟ ଆସୁଥିବ। ବିଭିନ୍ନ ପ୍ରକାର କୌଣସି ବ୍ୟକ୍ତିଙ୍କୁ ଭୟ, ପଶୁପକ୍ଷୀଙ୍କୁ ଭୟ, ସ୍ୱପ୍ନ ଦେଖିବାର ଭୟ, ଏମିତି ବହୁତ ସାରା ଯେତେବେଳେ ମାନେ ଭୟଟା ଆପଣଙ୍କ ଭିତରେ ବହୁତ ଆସୁଛି, ସେତେବେଳେ ଆପଣ ଜାଣିନେବେ ଯେ ଆପଣଙ୍କର ମୂଳାଧାର ଚକ୍ରଟା ଇନବାଲାନ୍ସ ଅଛି। ମୂଳାଧାର ଚକ୍ରକୁ ବାଲାନ୍ସ କରିବା ପାଇଁ ମୂଳାଧାର ମାନେ ରୁଟ୍ରୁ ଯେଉଁଟା ଆସିଛି, ମୂଳାଧାର ମାନେ ନାଭିର 4 ଆଙ୍ଗୁଳିର ତଳକୁ ଯେଉଁ ପାର୍ଟ ରହିଲା ସେଇଠି ମୂଳାଧାର ଚକ୍ର। ଭଗବାନ ଗଣେଶଙ୍କୁ ପୂଜା କଲେ ମୂଳାଧାର ଚକ୍ରକୁ ବାଲାନ୍ସ କରିବା ପାଇଁ କ'ଣ କରିବେ? ଆଜି ଚତୁର୍ଥୀ ରହିଛି, ମୂଳାଧାର ଚକ୍ରକୁ ଯେଉଁ ବିଟ୍ ରୁଟ୍ ନାହିଁ, ବିଟ୍ ଯେଉଁଟା, ସେଟାକୁ କେଉଁଠୁ ଆସୁଛି? ସେଟା ମାଟିରୁ ଆସୁଛି ବିଟ୍ଟା। ବିଟ୍ର କଲର୍ କେମିତି? ପୁରା ପିଙ୍କ, ରେଡ଼୍ ଏମିତି ମିକ୍ସର, ପର୍ପଲ୍ ଏମିତି ଟାଇପ୍ର ଆସିଥାଏ ନା। ତିନି ପ୍ରକାରର ରଙ୍ଗକୁ ତା ଭିତରେ ଆମେ ପାଇପାରିବା। ହାତରେ ଲଗେଇଲେ ଗୋଟେ ପ୍ରକାର, ତ କାଟିଲେ ତ ଯେଉଁ ବିଟ୍ ରହିଲା, ସେ ବିଟ୍କୁ ଆପଣ କ'ଣ କରିବେ? ବିଟ୍କୁ ଆପଣ ଭଗବାନ ଗଣେଶଙ୍କୁ ଆଜି ପ୍ରସାଦ ରୂପରେ ଅର୍ପଣ କରନ୍ତୁ ବିଟ୍କୁ। ତାପରେ ଏହାକୁ ଆପଣ ନିଜେ ତାକୁ ଜୁସ୍ ଆକାରରେ ପିଅନ୍ତୁ, କେମିତି ଖାଆନ୍ତୁ କଞ୍ଚା, ତାକୁ କିଛି ଖାଦ୍ୟରେ ବନେଇକି ଖାଇବେନି। ଭଗବାନ ଗଣେଶଙ୍କୁ ଆପଣ ଗୋଟା ଦେଇପାରିବେ, ତାକୁ ତାର କଭର କାଢ଼ିକି ତାକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେବେ, କରିକି ଆପଣ ତାକୁ ପ୍ରସାଦ ରୂପରେ ଗ୍ରହଣ କରିବେ। ଚତୁର୍ଥୀ ତିଥିରେ ବିଟ୍କୁ ଆପଣ ଭଗବାନଙ୍କ ପାଖରେ ପ୍ରସାଦ, ଗଣେଶଙ୍କୁ ପ୍ରସାଦ ଲଗାନ୍ତୁ। ଲଗେଇକି ଆମେ ବେଳେବେଳେ ଯେଉଁ କାକୁଡ଼ିଟାକୁ ଭୋଗ ଲଗାନ୍ତି କି ନାହିଁ, ଠିକ୍ ଅଛି ନା, ସେମିତି ଭାବରେ ବିଟ୍କୁ ଆପଣ ସେଟା କି କେଉଁଟା କି ରୁଟ୍ରୁ ଆସିଲା ନା, ମାଟିରୁ ଆମେ ତାକୁ ବିଟ୍ ରୁଟ୍ କୁହନ୍ତି ନା, ତାକୁ ଆମେ ସେମିତି ମୂଳାଧାର ଚକ୍ରକୁ ବାଲାନ୍ସ କରିବା ପାଇଁ ବିଟ୍ ଖାଇବା ବହୁତ ଜରୁରୀ। ବିଟ୍ ଖାଇଲେ ମୂଳାଧାର ଚକ୍ର ବାଲାନ୍ସ ହେବ। ଆଉ ସେଇଟାକୁ ସେମିତି ଖାଇବାନି, ଭଗବାନ ଗଣେଶଙ୍କୁ ଚତୁର୍ଥୀ ତିଥିରେ ଅର୍ପଣ କରିବେ। ଅଲଗା ଦିନରେ ମଧ୍ୟ ଅର୍ପଣ କରିପାରିବେ, କିନ୍ତୁ ଚତୁର୍ଥୀ ତିଥି ଯେହେତୁ ଭଗବାନ ଗଣେଶଙ୍କର, ସେଟାକୁ ଆପଣ ଅର୍ପଣ କରିବେ। ଆଜି ଯେଉଁ ଆଉ ଏକ କଥା ହେଉଛି କି ଚତୁର୍ଥୀ ତିଥିରେ ଆପଣ କ'ଣ କରିବେ? ଡାଲଚିନିକୁ ଭଗବାନଙ୍କୁ ଅର୍ପଣ କରିବେ।
ସେଟାକୁ ଆପଣ ତାକୁ ମାନେ ନେଇପାରିବେ, ତାର ବାସ୍ନା ନେଇପାରିବେ, ତାକୁ ଖାଇପାରିବେ। ସେଟା ସେ ବି ହେଉଛନ୍ତି ମଙ୍ଗଳ ଭଗବାନ। କେତୁ ଏବଂ ମଙ୍ଗଳଙ୍କର କୁ ଶାନ୍ତ ପାଇଁ ଗଣେଶଙ୍କ ପୂଜା, ମୂଳାଧାର ଚକ୍ରକୁ ବାଲାନ୍ସ ପାଇଁ ଗଣେଶଙ୍କ ପୂଜା, ହ୍ୱିଟ୍କୁ ଯଦି ଭଗବାନ ଗଣେଶଙ୍କ ପାଖରେ ଆପଣ ପୂଜା କରିକି ତାକୁ ଖାଉଛନ୍ତି, ପ୍ରସାଦ ରୂପରେ ନେବେ, ତାକୁ ଭାବିବେ ଏଇଟା ପ୍ରସାଦ, ସେମିତି ଭାବନାରେ ସବୁ ଅଛି। ତେଣୁ ଆପଣ ଯଦି ଆଉ ଗୋଟେ କଥା ମନେ ରଖନ୍ତୁ, ଚତୁର୍ଥୀ ତିଥିରୁ ମଧ୍ୟ ଲଗାତାର ଭାବରେ ଆପଣ 45 ଦିନ, 45 ଦିନକୁ ଜ୍ୟୋତିଷ ଶାସ୍ତ୍ରରେ ଏଥିପାଇଁ ନିଆଯାଇଛି କି ତିନି ପକ୍ଷ, ଆପଣ 45 ଦିନ ନେବେ ମାନେ ସେଥିରେ ତିନିଟା ପକ୍ଷ ଆସିଯିବ। ଯେଉଁ ପକ୍ଷରୁ ଆରମ୍ଭ କରିଥିବେ ସେଇ ପକ୍ଷରେ ସାରିବେ। ଶୁକ୍ଳ ପକ୍ଷରେ ଆରମ୍ଭ କଲେ ତାପରେ 15 ଦିନ, ତାପରେ ଆସିବ କୃଷ୍ଣ ପକ୍ଷ, ତାପରେ ଶୁକ୍ଳ ପକ୍ଷ, ଅଟୋମେଟିକ୍ ସେଟା ପଡ଼ିବ। ତେଣୁ ତିନି ପକ୍ଷକୁ ଆପଣ ଯଦି ନେଉଛନ୍ତି, ଯଦି ଆପଣଙ୍କ ଭିତରେ ବହୁତ ସାରା ଭୟ ଆସୁଛି, ମାନେ ସେ ଘଟଣାଟା ଆପଣଙ୍କ ସହିତ ଘଟିନି କିନ୍ତୁ ଆପଣଙ୍କ ଭିତରେ ଡର, ସପୋଜ ଆପଣ ଭାବୁଛନ୍ତି କି ମୋର ଏଇ ମୋତେ ସୁଗାର ହେବ କି, କେବେ ସୁଗାର ପ୍ରୋବ୍ଲେମ୍ ଆସିବ କି, ମୋତେ ହାର୍ଟ ପ୍ରୋବ୍ଲେମ୍ ହେବ କି, ମୁଁ ମାନେ ଭୟ, ମୋତେ କିଏ ଆଟାକ୍ କରିନେବ କି, ମୁଁ କୌଣସି ପ୍ରୋବ୍ଲେମ୍ ଲିଗାଲ ପ୍ରୋବ୍ଲେମ୍ରେ ପଡ଼ିଯିବି କି, ମାନେ ଆପଣଙ୍କର କିଛି ହୋଇନି, କିଛି ହେବାର ସମ୍ଭାବନା ନାହିଁ, କିନ୍ତୁ ଆପଣଙ୍କ ମନ ଭିତରଟା ବାରମ୍ବାର ଆସୁଛି। ତେବେ ଆଜି ଚତୁର୍ଥୀ ଠାରୁ ବିଟ୍କୁ ଆପଣ 45 ଦିନ ପର୍ଯ୍ୟନ୍ତ ଭଗବାନ ଗଣେଶଙ୍କ ପାଖରେ ଆପଣ ଭୋଗ ପ୍ରସାଦ ଲଗାନ୍ତୁ, ପ୍ରସାଦ ରୂପରେ ତାକୁ ଆପଣ ମାନେ ପାଆନ୍ତୁ, ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରିକି ଦେଖିବେ। ଏବଂ ତା ସହିତ ଡାଲଚିନି ବି ଅର୍ପଣ କରିବେ। ଡାଲଚିନିକୁ ଖାଦ୍ୟ ଆକାରରେ ନେଇପାରିବେ, ଛୋଟ ଖଣ୍ଡେ ଜଷ୍ଟ ଟିକେ ଅଳ୍ପ ଟିକେ ତାକୁ ଏମିତି ଜଷ୍ଟ ଘୋରିକି ତାକୁ ଟଚ୍ କରିପାରିବେ, ସେମିତି ନେଇପାରିବେ ନିଜର ଜିଭରେ। କିନ୍ତୁ ଫାର୍ଷ୍ଟ ଜିନିଷ ହେଉଛି ବିଟ୍କୁ ଆପଣ ଯଦି 45 ଦିନ ଭଗବାନ ଗଣେଶଙ୍କ ପାଖରେ ଅର୍ପଣ କରୁଛନ୍ତି, ତାକୁ ପ୍ରସାଦ ରୂପରେ ଗ୍ରହଣ କରୁଛନ୍ତି, ଆପଣଙ୍କର ମୂଳାଧାର ଚକ୍ର ବାଲାନ୍ସ ହେଲେ ଆପଣଙ୍କ ଭୟ ଲାଗିବ ନାହିଁ, ଆପଣ ଷ୍ଟ୍ରଙ୍ଗ ହେବେ। ଆପଣଙ୍କ ଭିତରୁ ସେ ଯେଉଁ ଆଙ୍ଗଜାଇଟି, ଡିପ୍ରେସନ୍ ଜିନିଷ, ଆପଣଙ୍କ ଭିତରର ଭୟ ଇ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ମନେ ରଖନ୍ତୁ, ଯଦି ଆପଣ କୌଣସି କାରଣବଶତଃ ଭୟଭୀତ ଅଛନ୍ତି, ଚତୁର୍ଥୀ ତିଥିରୁ ଶୁକ୍ଳପକ୍ଷ ରହିଛି, ଶୁକ୍ଳପକ୍ଷରୁ ଭଗବାନ ଗଣେଶଙ୍କ ପାଖରେ ଆଉ ଗଣେଶଙ୍କୁ ବିଶେଷ ଭାବରେ ଆପଣ ପୂଜା କରନ୍ତୁ। ଗଣେଶଙ୍କୁ ଯେତେବେଳେ ଆମେ ଯେଉଁ ପୂଜା ବି କରୁଛନ୍ତି, ଭଗବାନ ଗଣେଶଙ୍କୁ ଫାଷ୍ଟ ପୂଜା କରୁଛନ୍ତି। ଭଗବାନ ଗଣେଶଙ୍କୁ ପୂଜା ନ କଲେ ଅନ୍ୟ ପୂଜା, ଅଲଗା ପୂଜାଟା ହେବନି, ସେଟା ସମସ୍ତେ ଜାଣନ୍ତି। ତଥାପି କହୁଛି, ଗଣେଶଙ୍କ ପାଖରେ ଏଇଟା କରନ୍ତୁ। ଆପଣଙ୍କର ଭିତରରେ ଯେଉଁ ଭୟ ରହିଛି, ଯେଉଁ କଷ୍ଟ ରହିଛି, ଅଯଥା ଆପଣ ଏକାଗ୍ରତା ଆଣିପାରିବେନି, ଆପଣଙ୍କର ଫୋକସ୍ ରହିବନି ଆପଣଙ୍କର କାର୍ଯ୍ୟରେ, ଆପଣ ଡିଷ୍ଟର୍ବ ହେଇଯିବେ, ଆପଣ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ହେବ, ଆପଣଙ୍କର ବେଚେନି ଲାଗିବ, ଆପଣ ଶୋଇପାରିବେନି, ଟେନସନ୍ ରହିବେ। ତେଣୁ ଏଇ ଜିନିଷକୁ କରିବା ଦ୍ୱାରା ଆପଣଙ୍କର ମୂଳାଧାର ଚକ୍ର ଯେ ଖାଲି ବାଲାନ୍ସ ହେବ ତାହା ନୁହେଁ, ଆପଣଙ୍କ ଜାତକର କେତୁ ଏବଂ ମଙ୍ଗଳଙ୍କୁ ମଧ୍ୟ ଆପଣ ବାଲାନ୍ସ କରିପାରିବେ। ଦିନ 12ଟା 58ରୁ 2ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସକାଳ 6ଟା 11ରୁ 7ଟା 38 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 55ରୁ 9ଟା 26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 3ରୁ 3ଟା 34 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ମୂଳା 12ଟା 49 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ମକର ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ଭିତରେ ରହିବେ। ଆପଣଙ୍କୁ କୌଣସି ଏକ କାର୍ଯ୍ୟର ଜିଦ୍ ଆପଣଙ୍କ ଭିତରେ ବହୁତ ରହିବ, ମାନେ ଏଇ କାର୍ଯ୍ୟକୁ ମୁଁ କରିବି ମାନେ କରିବି, ଆଉ ତାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ତା ପଛରେ ଯିବି, ଆଉ ସେ କାର୍ଯ୍ୟକୁ କରିକି ସେଥିରେ କାର୍ଯ୍ୟ କରିବେ ଆଉ ସେଥିରେ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିବ। ଏମିତି ନାହିଁ କି ଆପଣ ଅଧାରୁ ଛାଡ଼ିଦେବେ, ସେଟା ରହିବ। ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରମୋସନ୍ ଆପଣଙ୍କର ହୋଇପାରେ। କୌଣସି ପେନସନ୍ କାର୍ଯ୍ୟ ହେଲା, ବା କୌଣସି ଅଫିସିଆଲ ଡକୁମେଣ୍ଟ, ଆପଣଙ୍କର ଫାଇଲ୍ କେଉଁଠି, ପେପର କେଉଁ ଟେବୁଲରେ ପଡ଼ିକି ରହିଥିଲା, ଆଗକୁ ଯାଇପାରୁନଥିଲା, ତା ଉପରେ ଟିକିଏ ଏଫର୍ଟସ୍ ଦିଅନ୍ତୁ, ଆପଣଙ୍କର ସେ କାର୍ଯ୍ୟ ଆଗକୁ ବଢ଼ିବ। ଆପଣଙ୍କର ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର ପ୍ରମୋସନର କାର୍ଯ୍ୟ ହେଲା ବା ବହୁତ ଦିନ ହେଲା ପେଣ୍ଡିଂ ହୋଇ ପଡ଼ିଥିବା କିଛି କାର୍ଯ୍ୟ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେବ। ଆପଣଙ୍କର ସେ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ତା ସହିତ ଆପଣ ଆପଣଙ୍କର କାର୍ଯ୍ୟ କରିବା ସହିତ ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଆପଣଙ୍କ ଭିତରେ ବହୁତ ସାରା ଖୁସି ଆସିବ, ଆପଣଙ୍କ ଭିତରେ ବହୁତ ସାରା ଆନନ୍ଦ ମଧ୍ୟ ଆସିବ। ଆନନ୍ଦ ଏବଂ ଉତ୍ସାହର ସହିତ ଆପଣ ବହୁତ ସାରା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଲିଭେଇ ପାରିବେ ଏବଂ କରିପାରିବେ ମଧ୍ୟ। ଏହା ସହିତ ଆପଣଙ୍କର ଘରକୁ ଭଲ ପାଇବା, ଆପଣଙ୍କର ସ୍ଥାନକୁ ପରିବର୍ତ୍ତନ କରି ଅଲଗା କୌଣସି ସ୍ଥାନକୁ ଯିବା, ଏସବୁ ଆପଣଙ୍କ ଭିତରେ ରହିବ। ଆପଣ ଚେଞ୍ଜ କରିବା, କିଛି ଗୋଟେ ପୋଜିସନ୍ ଚେଞ୍ଜ ହେବ, ମାନେ ଯେଉଁଟାକି ଉଚ୍ଚ ଜାଗାକୁ ପୋଜିସନ୍ ଯିବ। ଏହା ସହିତ ପ୍ଲେସ୍କୁ ଚେଞ୍ଜ କରିବା ପାଇଁ ମଧ୍ୟ ଚାହିଁବେ। ଘର ଚେଞ୍ଜ କରିବା ବା ଘରକୁ କିଛି ଗୋଟେ ଜିନିଷ ଆଣିବା, ଘରକୁ ସୁନ୍ଦର ଭାବରେ ସଜାଡ଼ିବା, ଜାଗା ଘର କିଣିବା, ଗାଡ଼ି ଉପରେ ଫୋକସ୍ କରିବେ। ଯଦି ଆପଣଙ୍କର ଗ୍ୟାରେଜ୍ ଅଛି, ଆପଣଙ୍କର ଗାଡ଼ିର ସୋରୁମ୍ ଅଛି, ଆପଣ ବହୁତ ଲାଭବାନ ରହିବେ ଆଜି। ମେଡ଼ିସିନର ବିଜନେସ୍, ଚାଉଳର ବିଜନେସ୍, ଲୁଣର ବିଜନେସ୍, ଜଳ ଜାତୀୟ ଜଳର ସବୁ ଜିନିଷର ବିଜନେସ୍, ଏସବୁ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ଦେବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ପ୍ରମୋସନ୍ ବା ପଦବୀ, ସାଲାରୀ ହାଇକ୍ ହେବା, ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ସାମାନ୍ୟ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ସକାଳର ପୂଜା ପାଠ ବି ଭଲ ରହିବ, ସନ୍ଧ୍ୟାର ପୂଜା ବି ଭଲ ରହିବ। ଭଗବାନଙ୍କର ଆରାଧନା କରିବା, ସାଧୁ ସନ୍ନ୍ୟାସୀଙ୍କ ଠାରୁ ଜ୍ଞାନ ନେବା, ଗୁରୁଜନଙ୍କର ଆଶୀର୍ବାଦ ପାଇବା, ଉଚ୍ଚ ଶିକ୍ଷାରେ ମନ ଦେବା, ସବୁ କାର୍ଯ୍ୟକୁ ସୁନ୍ଦର ଭାବରେ ତୁଲାଇବା, ଯେଉଁଠି ଯେଉଁ ଜିନିଷକୁ ରଖିବା, କେଉଁ ଜିନିଷକୁ କେଉଁଟାକୁ ଦେଖନ୍ତୁ, ସବୁ ଜିନିଷ ସବୁବେଳେ ସଜଡ଼ା ଯାଇନଥାଏ, କିଛି ଜିନିଷକୁ ଫୋପାଡ଼ି ମଧ୍ୟ ଦିଆଯାଇଥାଏ। କ୍ଲିନ୍ କରିବା ପାଇଁ ଅଯଥା ଅଳିଆ ଜିନିଷ ସେଟା ବି ଆଜି କରିବେ। ସେଟା ଜିନିଷରେ ହେଉ, କର୍ତ୍ତବ୍ୟରେ, କୌଣସି ସମ୍ପର୍କରେ ସେମିତି ବି ରହିବ, ଯେଉଁଟାକି ଠିକ୍ ରହିବ ଆପଣଙ୍କ ପାଇଁ। ଯେଉଁଟା ଟକ୍ସିକ୍ ଜିନିଷ ତାକୁ ଆଜି କ୍ଲିଅର୍ କରିବେ। ବହୁତ ଅପରଚ୍ୟୁନିଟି, ବହୁତ ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ଏକ ବନ୍ଧନରୁ ଆପଣ ମୁକ୍ତ ହେବେ, କୌଣସି ଏକ କଷ୍ଟରୁ ଆପଣ ବାହାରିବେ, କୌଣସି ଏକ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୀର୍ଘ ନିଶ୍ୱାସ ଛାଡ଼ିବେ, ଯେଉଁଟାକି ବହୁତ ପଛରେ ପକାଇ ଦେଇକି ଆସିବେ ତାକୁ। ଆପଣଙ୍କୁ ଫ୍ରି ମିଳିଯିବ, ଆପଣ ଫ୍ରି ହେବେ, ଆପଣଙ୍କୁ ସ୍ୱାଧୀନତା ମିଳିବ। କୌଣସି ଏକ ବହୁତ ବଡ଼ ଝାମେଲା ଭିତରେ ଆପଣ ଫସି ରହିଥିଲେ, ସେ ଭିତରୁ ଆପଣ ବାହାରିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଭଗବାନଙ୍କ ପାଇଁ ପୂଜା ଜିନିଷ କିଣାକିଣି କରିବା ଏବଂ ଯେତେ ସବୁ ରିଚୁଆଲ୍ସ ଅଛି ତାହାକୁ ଠିକ୍ ଭାବରେ ଲିଭେଇବା, ଏସବୁ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଏବଂ ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଆପଣ ରହିବେ। ବହୁତ ଗୁଡ଼ାଏ ସଂସ୍କାର, ବହୁତ ଗୁଡ଼ାଏ ଜ୍ଞାନ, ଏସବୁ ଆପଣଙ୍କୁ ଆଜି ପ୍ରାପ୍ତି ହେବ ଏବଂ କିଛି ନୂଆ ନଲେଜରେ ଆପଣଙ୍କର ଦିନ ଆଜି ମାନେ ରାତ୍ର ହେବ। ଆଜି କିଛି ତ ନୂଆ ଜ୍ଞାନ କରିବେ ଆଜି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସମସ୍ୟା ରହିଛି, ଶାରୀରିକ କଷ୍ଟ ରହିଛି, ଆର୍ଥିକ ସମସ୍ୟା ରହିଛି, ଶରୀରରେ କିଛି ଆଘାତ ଲାଗିପାରେ, ମନ ଦୁଶ୍ଚିନ୍ତା ଭିତରେ ରହିବ, କାର୍ଯ୍ୟରେ ବାଧା ରହିବ, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଗାଡ଼ି ବାଟରେ ଖରାପ ହୋଇଯାଇପାରେ, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ବନ୍ଧନର କଷ୍ଟ ରହିଛି, ପ୍ରୋବ୍ଲେମ୍ କିଛି ରହିଛି, ବ୍ଲେମ୍ ହୋଇପାରନ୍ତି, ଟ୍ରୋଲ୍ ହୋଇପାରନ୍ତି। ଯେତେ ଇଜିରେ ଆପଣ ଆଜି ଲାଇଫକୁ ନେବେ ସେତେ ଭଲ। କମ୍ଫର୍ଟ ଜୋନ୍ ଖୋଜିବେ ନାହିଁ, ପରିଶ୍ରମ କରିବେ ଏବଂ ତା ସହିତ କୌଣସି ବାଦ ବିବାଦ ଠାରୁ ଯେଭଳି ଭାବରେ ଆପଣଙ୍କ ଉପରେ କିଛି ପ୍ରୋବ୍ଲେମ୍ ନ ଆସେ, ନିଜକୁ ସୁରକ୍ଷିତ କରି ରଖିବା ପାଇଁ ଚେଷ୍ଟା କରିବେ। କେହି ଆପଣଙ୍କୁ କିଛି ନ କୁହନ୍ତୁ, ଆପଣ ଆପଣଙ୍କ ବାଟରେ ରହିବେ, ବାସ୍। ବେଶୀ ଇମୋସନ୍ ହେବେନି, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦୂର ସ୍ଥାନକୁ ଯାତ୍ରା କରିବେ, ବହୁ ଘରଠାରୁ ଦୂରରେ ରହିବେ, ମନ କିନ୍ତୁ ଘର ଆଡ଼କୁ ରହୁଥିବ, ମନ ନିଜ ଲୋକମାନଙ୍କ ପାଇଁ ବିଚଳିତ ହେଉଥିବ, ଇମୋସନ୍ ଭାବ ବହୁତ ଅଧିକ ଆସିବ, ବିଜନେସ୍ ଭଲ ହେବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣ ଡିଜାଇନର ଅଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ଦୂର ଜାଗାକୁ ଯାତ୍ରା କରିବେ, ବିଜନେସ୍ ରିଲେଟେଡ଼ କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ମିଳିବ। ସ୍ୱାସ୍ଥ୍ୟକୁ ଜଗିବେ, ମାଟି ଏବଂ ଜଳ ପ୍ରତି ବିପଦ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚାନ୍ତ ହୋଇପାରନ୍ତି, ମନ ଦୁର୍ବଳ ହୋଇପଡ଼ିବ, ଅଧିକ ଜିନିଷ ଆପଣଙ୍କ ମନ ଉପରେ ଭାରି ହୋଇପଡ଼ିବ, କଷ୍ଟ କିଛି ରହିଛି, ସମସ୍ୟା କିଛି ରହିଛି, କୌଣସି ଏକ ବିବାଦ ଭିତରକୁ ଚାଲିଯାଇପାରନ୍ତି, ଲିଗାଲ ସମସ୍ୟା ସହିତ କଳି ଝଗଡ଼ା ଅଶାନ୍ତି ଦେଖାଦେଇପାରେ, ମନ ବିଚଳିତ ରହିବ, ମିଟିଂ ଠିକ୍ ଭାବରେ ହେବ ନାହିଁ, ମେଡ଼ିସିନର ଅଧିକ ଖର୍ଚ୍ଚ ହେବ, ହସ୍ପିଟାଲ ଯାଇପାରନ୍ତି, ସମସ୍ୟାଯୁକ୍ତ ରହିଛି, ନିଜକୁ ଠିକ୍ ଭାବରେ ସଜାଡ଼ିକି ରଖିବେ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସି ଆନନ୍ଦ ଭିତରେ ଦିନ କଟିବ, ଅପରଚ୍ୟୁନିଟି ଆସିବ, ପଢ଼ାପଢ଼ି ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, ସପିଂ ଭଲ କରିବେ, ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଜି ଆପଣ ରହିବେ, ମିଡ଼ିଆ ସେକ୍ଟରରେ କାର୍ଯ୍ୟ ବହୁତ ଭଲ ଭାବରେ କରିବେ, କାର୍ଯ୍ୟରେ ପ୍ରମୋସନ୍ ଆପଣଙ୍କୁ ଆସିବ, ଆପଣଙ୍କର ପଦବୀର ପ୍ରମୋସନ୍ ଆସିବ, ସପୋର୍ଟ ସିଷ୍ଟମ୍ ଆପଣଙ୍କୁ କେହି ନା କେହି ମିଳିଯିବେ, ସପୋର୍ଟ ସିଷ୍ଟମ୍ ବହୁତ ଭଲ ରହିବ, ପ୍ରମୋସନ୍ ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଏକ ନୂତନ ଜିନିଷ ଲାଇଫ୍ରେ କିଛି ଘଟିବ, ଲଭ୍ ଲାଇଫ୍ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନର ପରିବର୍ତ୍ତନ ସହିତ ମନରେ ଆନନ୍ଦ ଏବଂ ଖୁସି ଆସିବ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଯାତ୍ରା ଶୁଭ ରହିବା ସହିତ କିଛି ଉପହାର ଆପଣଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ, ଗୋଇନ୍ଦା ଏବଂ ପୋଲିସ ଡିପାର୍ଟମେଣ୍ଟରେ ଯଦି ଆପଣ ଅଛନ୍ତି ଆପଣଙ୍କୁ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ ବାଇ ଫୋନ୍। ନୂଆ ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନେଇପାରନ୍ତି। ଖାଲି କିଣାକିଣି କରିବେ ତାହା ନୁହେଁ, ବିଜନେସ୍ ଯଦି ଆପଣ ଏଥିରେ କରୁଛନ୍ତି ଏ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଯଦି କପଡ଼ାର ବିଜନେସ୍ ଅଛି, ସାଲୁନ୍ ସ୍ପା ଅଛି, ଏଥିରେ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। କିଛି ନୂଆ ଅପରଚ୍ୟୁନିଟି ଆସିବ, ଆପଣ ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି, ଯେଉଁମାନଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ। ଆପଣଙ୍କର କଣ୍ଟେଣ୍ଟ ଭଲ ରହିବ, ଫ୍ୟାନ୍ ଫଲୋଅର୍ସ ବହୁତ ଭଲ ହେବେ ଏବଂ ଖୁସି ମଧ୍ୟ ଆପଣଙ୍କ ଲାଇଫ୍ରେ ଆସିବ। କୌଣସି ନୂଆ ନମ୍ବର ମୋବାଇଲରେ ଆଡ଼୍ ହୋଇପାରେ। ଯାତ୍ରା ଶୁଭ ରହିବ, ହାତରେ ଥିବା ପ୍ରୋବ୍ଲେମ୍ ଦୂର ହେବ, ଭାଗ୍ୟ ସାଥ ଦେବ, ବନ୍ଧୁ ସହଯୋଗ ମିଳିବା ସହିତ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ମନରେ ଚିନ୍ତା ଅଧିକ ଆସିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ଚିନ୍ତା ଅଧିକ ବଢ଼ିପାରେ, କୌଣସି ଜାଗାରେ ହେଭି ଲସ୍କୁ ସାମ୍ନା କରିପାରନ୍ତି ବା ବହୁତ ବଡ଼ ପ୍ରଫିଟ୍ ଆପଣଙ୍କ ପାଖକୁ ଆସିପାରେ। କୌଣସି ଏକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସପୋର୍ଟ ଖୋଜିଲା ବେଳକୁ ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ନିଜ ଉପରେ ଭରସା ରଖିବେ, କୌଣସି ବି ସିଚୁଏସନ୍କୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ, ବିଚଳିତ ହେବେନି। ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ଦାନ୍ତ, ଜିଭ, କାନ, ଆଖି, ନାକ, ପାଟି ଏସବୁଥିରେ କୌଣସି ଏକ ଅଙ୍ଗରେ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। କୌଣସି ଏକ ଲସ୍, ଏକ ଚିନ୍ତା ଭିତରେ ଆପଣ ପଡ଼ିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଚିନ୍ତା ଭିତରେ ରହିବେ ନିଜର ହେଲ୍ଥକୁ ନେଇ, ଚିନ୍ତା ଭିତରେ ରହିବେ ନିଜର କ୍ୟାରିୟରକୁ ନେଇ ଏବଂ ଦୁଇଟା ଯାକ ଜିନିଷ ଆପଣଙ୍କୁ ଆଜି ସପୋର୍ଟ ଦେବ। ଚେଷ୍ଟା କରିବେ ହେଲ୍ଥକୁ ଠିକ୍ କରିବା ପାଇଁ, ଯଦି ଚେଷ୍ଟା କରୁଛନ୍ତି ହେଲ୍ଥ ବି ଠିକ୍ ହେବ, କ୍ୟାରିୟର ମଧ୍ୟ ସଜାଡ଼ି ହେଇଯିବ, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଜଳ ପ୍ରତି ସାମାନ୍ୟ ବିପଦ ରହିଛି, ନିଜର ହେଲ୍ଥକୁ ଦେଖିବେ, ଲାଇଫଷ୍ଟାଇଲକୁ କିଛି ଚେଞ୍ଜ କରିବାକୁ ଚାହିଁବେ, ଇମୋସନ୍ ଭାବ ଅଧିକ ଆସିବ। ଗୀତ କ୍ଷେତ୍ରରେ ଅଛନ୍ତି, ଯଦି ଗୀତ ଗାଉଛନ୍ତି ବା ଆପଣ କୌଣସି କଳା କ୍ଷେତ୍ରରେ ଅଛନ୍ତି ବା ଆପଣଙ୍କର ପରଫର୍ମାନ୍ସ କୌଣସି ଜାଗାରେ ଦେଶ ବିଦେଶରେ କରିବାର ଅଛି, ଏଥିରେ ଆପଣଙ୍କୁ ସକ୍ସେସ୍ ବହୁତ ଅଧିକ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚାନ୍ତ ବହୁତ ଅଧିକ ହୋଇପାରନ୍ତି, ମନର ସ୍ଥିତିଟା ଠିକ୍ ରହିବ ନାହିଁ, ବିଚଳିତ ଭାବ ଅଧିକ ରହିବ, ପେନାଲ୍ଟି ଦେବାକୁ ପଡ଼ିପାରେ, ଶତ୍ରୁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, କୌଣସି ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିପାରେ, କାଗଜପତ୍ରର କାର୍ଯ୍ୟ ବିବାଦ ଭିତରକୁ ଯାଇପାରେ, ନିଦ ରାତିରେ ଠିକ୍ ଭାବରେ ନିଦ ହେବ ନାହିଁ, କୌଣସି ଏକ ସ୍କିନ୍ ଜନିତ ସମସ୍ୟା ଦେଖାଦେଇପାରେ, ପାଦରେ ଆଘାତ ଲାଗିପାରେ, ମାଟି ସମୁଦ୍ର ସ୍ନାନକୁ ଆଭଏଡ଼ କରିବେ। ମାଟି ଜାଗାରେ କାର୍ଯ୍ୟ କରୁଛନ୍ତି ତ ମାଟିର ବିପଦ ରହିଛି, ମାନେ ମାଟି ଖୋଳାଖୋଳି କରୁଥିବେ ପାଦ ଖସିଯିବ ତ ପ୍ରୋବ୍ଲେମ୍ କିଛି ରହିଛି। ଉଚ୍ଚା ଜାଗାକୁ ଏକାକୀ ଯିବେ ନାହିଁ। ଯଦି ଆପଣ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି ତ ମେଡ଼ିସିନକୁ ଦେଖି ଚାହିଁ ଖାଇବେ, ଡୋଜ୍କୁ ଦେବା ନେବାରେ ଅଧିକ ଯେମିତି ଶରୀରକୁ ଅଧିକ କମ୍ ନଯାଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4।
10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ। ଜୁଏଲାରୀ କିଛି କିଣାକିଣି କରିପାରନ୍ତି। ଜୁଏଲାରୀ ବିଜନେସ୍ ଯଦି ଅଛି, ଏଇଟା ମଧ୍ୟ ବହୁତ ଭଲ ରହିବ। କପଡ଼ାର ବିଜନେସ୍ ରହିଲା ଆପଣଙ୍କର, ଯେତେ ସବୁ ଲକ୍ଜରୀ ଆଇଟମ୍ର ବିଜନେସ୍, ସେଥିରେ ଆପଣ ଲାଭବାନ ରହିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ ଢେର ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପତ୍ତି, ହେଲ୍ଥ, ୱେଲ୍ଥ ସବୁକିଛି, ରିଲେସନ୍ ସବୁକିଛି ଭଲ ରହିଛି। କିଛି ତ ଗୋଟେ ନୂଆ ଆପଣଙ୍କ ଲାଇଫ୍ରେ ହେବ। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଟଙ୍କା ନ ଆସିଲେ ଉପହାର ବି ମିଳିବ। ଖୁସି ବହୁତ ଆସିବ, ପ୍ରଚୁର ଖୁସି, ବହୁତ ସାରା ଲାଭବାନ ରହିବେ। ଲିକ୍ୱିଡ଼ କ୍ୟାସ୍ ଆସିବାର ଚାନ୍ସ ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।